ଏନ୍କେ ମିଡ଼ିଆ ନିଆଳି ଖବରର ମହାପ୍ରଭାବ। ନିଆଳିର ଗୌରବ ଶୋଭନେଶ୍ଵର ମନ୍ଦିର। ଗତ କିଛି ଦିନ ହେଲା ମନ୍ଦିରର ପଶ୍ଚିମ ପାର୍ଶ୍ୱରୁ କିଛି ମୁନାଫାଖୋର ଲୋକେ ବେଧଡ଼କ ଜେସିବି ଲଗାଇ ଦିନ ରାତି ମାଟି ଉଠାଇ ନେଉଥିଲେ। ଗତକାଲି ଏନ୍କେ ମିଡ଼ିଆ ନିଆଳି ଖବରରେ ଏନେଇ ଖବର ପ୍ରସାରଣ ହେଲା ପରେ ଶୋଭନେଶ୍ଵର ପୀଠକୁ ବଞ୍ଚାଇବା ପାଇଁ ଆଗେଇ ଆସିଛନ୍ତି କିଛି ସଚେତନ ନାଗରିକ। ଘଟଣାସ୍ଥଳରେ ପହଞ୍ଚିଲେ ବିଜେପି ନିଆଳି ମଣ୍ଡଳ ପକ୍ଷରୁ ଏକ ଟିମ୍। ମନ୍ଦିର ପାର୍ଶ୍ୱରୁ ବେଆଇନ ଭାବେ ମାଟି ଉଠିବା ଘଟଣା ସୋସିଆଲ ମିଡ଼ିଆରେ ପ୍ରଚାର ହେଲା ପରେ ଘଟଣାକୁ ଗୁରୁତର ସହ ନେଇ ଆଜି ବିଜେପି ନିଆଳି ମଣ୍ଡଳ ପକ୍ଷରୁ ଏକ 10 ଜଣିଆ ଟିମ୍ ତ୍ରିଲୋଚନ ବେହେରାଙ୍କ ଅଧ୍ୟକ୍ଷତାରେ ପହଞ୍ଚି ଶୋଭନେଶ୍ଵର ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିଛନ୍ତି। ମନ୍ଦିର ପାର୍ଶ୍ୱରୁ ବେଆଇନ ମାଟି ଉଠାଣ, ବେଆଇନ ଇଟାଭାଟି ନିର୍ମାଣ ଇତ୍ୟାଦି ଯୋଗୁଁ ମନ୍ଦିରର ଅବସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିବା ସହ ତୁରନ୍ତ ଘଟଣାର ତଦନ୍ତ କରି ବେଆଇନ ଭାବେ ମାଟି ଉଠାଇ ନେଇଥିବା ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ସେ।
ମୁଁ ରାଜେଶ କୁମାର ସିଂ, ନିଆଳି ମଣ୍ଡଳ ଯୁବ ମୋର୍ଚ୍ଚାର ଉପସଭାପତି। କାଲି ସୋସିଆଲ ମିଡ଼ିଆରୁ ଏବଂ ଗଣମାଧ୍ୟମ ଟିଭି ଚ୍ୟାନେଲରୁ ଆମେ ଦେଖିବାକୁ ପାଇଲୁ ଯେ ଶୋଭନେଶ୍ୱରଙ୍କ ପଛପଟୁ ମାଟି ମାଫିଆମାନେ ମାଟି ଉଠେଇ ବିକି ଦେଉଛନ୍ତି। ତା'ର ପ୍ରତିବାଦ କରିବା ପାଇଁ ଆଜି ଆମେ ଆସି ଦେଖିଲୁ, ବିଚାରଧାରାକୁ ନେଲୁ, ଦେଖିଲୁ ଯେ ମାଟି ଶୋଭନେଶ୍ୱରଙ୍କ ମନ୍ଦିର ପଛପଟୁ ମାଟି ଅଛି। ଆପଣ ନିଜେ ଛିଡ଼ା ହେଲେ ଆପଣ ଗୋଡ଼ ତଳୁ ଯଦି ମାଟି ଖସେ ଆପଣ ବି ପଡ଼ିଯିବେ। ଏପରି ଭାବରେ ମାଟି ଉଠୁଛି, ସେ ସରକାରୀ ଜାଗା ହେଉ କି ଶୋଭନେଶ୍ୱରଙ୍କ ଜାଗା ହେଉ, ଯାହା ଜାଗା ହେଉ, କିନ୍ତୁ ମାଟି ଉଠିବାଟା ବେନିୟମ। ସେ ଯେଉଁ ମାଟି ଉଠାଉଛନ୍ତି, ଶୋଭନେଶ୍ୱର ଆଉ ବର୍ଷେ 2 ବର୍ଷ ପରେ ମୁଁ ଭାବୁଛି ଭୁଷୁଡ଼ି ଯିବ। ଯେଉଁ ପାଖରେ ମାଟି ଉଠୁଛି, ଏଠି ମାଟି ମାଫିଆମାନେ ନେଇ ଇଟା ପକେଇକି ତାଙ୍କର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଶୋଭନେଶ୍ୱର ମନ୍ଦିର ଏଠି ଅବହେଳିତ ହୋଇ ପଡ଼ିଛନ୍ତି, ତାଙ୍କ ମାଟି ପଛଆଡ଼ୁ ଉଠି ଯାଉଛି। ବର୍ତ୍ତମାନ ଆଉ 2 ବର୍ଷ ଭିତରେ ମୋତେ ଲାଗୁଛି ଶୋଭନେଶ୍ୱର ଭୁଷୁଡ଼ି ଯିବ, ତାଙ୍କ ପଛଆଡ଼ୁ ଯେଉଁ ପରେ ମାଟି ଖୋଳା ହେଉଛି। ଦାବି ରଖୁଛୁ ସ୍ଥାନୀୟ ତହସିଲଦାରକୁ ଏବଂ ଶୋଭନେଶ୍ୱର ମନ୍ଦିରକୁ, ଯେଉଁମାନେ ନିଆଳି ଅଞ୍ଚଳରେ ଭଲ ପାଉଛନ୍ତି, ତାଙ୍କର ଆତ୍ମାରେ ଅଛି ବାବାଙ୍କ ପ୍ରତି ଭଲ ପାଇବା କି ଭକ୍ତି ଭାବ ଯଦି ଅଛି, ଆସନ୍ତୁ ସମସ୍ତେ ମିଶିକି ପ୍ରତିବାଦ କରିବା। ଆମ ଶୋଭନେଶ୍ୱରଙ୍କ ମନ୍ଦିର କେମିତି ଭୁଷୁଡ଼ି ନଯାଉ ତା ପାଇଁ ପ୍ରତିବାଦ କରିବା। ଯଦି କିଛି କେହି ନ ବୁଝିଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ତ୍ରିଲୋଚନ ବେହେରା, ନିଆଳି ବିଜେପି ଉପସଭାପତି। ଏଠି ଗଣମାଧ୍ୟମରେ କାଲି ଗୋଟେ ନ୍ୟୁଜ୍ ପ୍ରକାଶ ହେଲା ଯେ ଶୋଭନେଶ୍ୱର ମନ୍ଦିର ପାଖରୁ କିଛି ଲୋକ ମାଟି ଉଠାଉଛନ୍ତି ଏବଂ ସେଇ ନ୍ୟୁଜ୍ ପାଇ ଆଜି ଆମେ ଆମ ଟିମ୍ ଆସି ପହଞ୍ଚିଥିଲୁ। ଏଠି ଦେଖିଲା ବେଳକୁ କିଛି ସ୍ୱାର୍ଥପର ଲୋକ ନିଜର ସ୍ୱାର୍ଥ ପାଇଁ ଏଠି ଶୋଭନେଶ୍ୱର ବା ଦାଢ଼ରୁ ମାଟି ଖୋଳି ଏଠି ଇଟା ପକାଇ ବିଭିନ୍ନ ପ୍ରକାର ସ୍ୱାର୍ଥରେ କରି ଜାଗାଟାକୁ ଅତି ଗଳିତ ଅବସ୍ଥାରେ ରଖିଛନ୍ତି। ମନ୍ଦିର ପ୍ରତି ବିପଦ ଅଛି, ଯେହେତୁ ମନ୍ଦିରଟା ଏତେ ଉଚ୍ଚା ମନ୍ଦିର, ତା ଦାଢ଼ରୁ ମାଟି ଖୋଳା ହେଇ ଜାଗାଟା ପୁରା ଖାଲ ହୋଇଯାଇଛି। ଏ ଜାଗାରେ କେଉଁ ସମୟରେ ପ୍ରାଚୀନରେ ବନ୍ୟା ଆସିଲେ ବା ଏଠି ପାଣି ଜମିଲେ ମନ୍ଦିର କେଉଁ ସମୟରେ ଗଳିବ ତାହା ବି କହିହେବ ନାହିଁ। କିନ୍ତୁ ଆ ପାଇଁ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ନିଆଳି ବିଜେପି ଆପଣ ରାଜରାସ୍ତାକୁ ଓହ୍ଲାଇବ।
କାଲି ସୋସିଆଲ ମିଡ଼ିଆରେ ଆମେ ଦେଖିକି ଆଜି ଆସିଲା ବେଳକୁ ବିଜେପି ତରଫରୁ ଆଇଲା ବେଳକୁ ଲୋକ ମାଟି ଫେର ମାପଚୁପ କରୁଛନ୍ତି, ମାଟି ଉଠେଇ ମନ୍ଦିରକୁ ଖାଲ କରିଦେଇଛନ୍ତି ଆଜ୍ଞା। ଏଇଟା ମାଟି ବିକିକି, ମା ମାଟିକି ବିକିକି ମାନେ ଚଳୁଛନ୍ତି, ମାଟି ଇଟା ସବୁ ବିକିକି ଖାଲ କରିକି ବଢ଼ିଆ ଖାଲ କରିଦେଇଛନ୍ତି, ମନ୍ଦିର ଭୁଷୁଡ଼ି ଯାଇପାରେ। ତେଣୁକରି ଆମେ ଆପତ୍ତି କରୁଛୁ, ଆମର କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉ, ନଚେତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ ତେବେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.